ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ଯୁବକ କରିଦେଲେ ଏତେ ବଡ଼ କାଣ୍ଡ। ତଳେ ଲୋକ ଯେତେ ଚିଲେଇଲେ ବି ଶୁଣୁ ନଥିଲେ ଯୁବକ। ଆଉ ଶେଷରେ ଘଟିଗଲା ଏତେ ବଡ଼ ଘଟଣା, ଯାହାକୁ ଦେଖିଲେ ଆପଣମାନେ ବି ହେଇଯିବେ ଆଶ୍ଚର୍ଯ୍ୟ। ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ଏମିତି କିଛି କରିଦେଲେ ଯୁବକ ଜଣକ, ଯାହାକୁ ଦେଖି ତଳେ ଥିବା ଲୋକମାନେ ହେଇଗଲେ ଛାନିଆ। ଆଉ ଯେତେ ଚିତ୍କାର କରି ଡାକୁଥିଲେ ବି କାହାରି କଥାକୁ ଶୁଣୁନଥିଲେ ଯୁବକ ଜଣକ। ଏମିତି କ'ଣ ଘଟିଗଲା ଯେ ତା ସହିତ ଏତେ ବଡ଼ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ି ନିଜ ଜୀବନ ହାରିବାକୁ ବି ପଛେଇ ନଥିଲା ଯୁବକ ଜଣକ, ଯାହାକୁ ନେଇ ତଳେ ଛିଡ଼ା ହେଇ ଦେଖୁଥିବା କିଛି ଲୋକ ବୁଝିପାରିନଥିଲେ। ସମସ୍ତେ ଉପରକୁ ଚାହିଁ ଦେଖିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା କାହା ପାଖରେ। ଆଉ ଯୁବକଙ୍କର ଏମିତି ଦୁଃସାହସକୁ ଦେଖି ସମସ୍ତେ ଭୟଭୀତ ହେବା ସହିତ ନିଜ ନିଜ ମୁହଁକୁ ଚାହିଁବାରେ ଲାଗି ପଡ଼ିଥିଲେ, କାରଣ ସମସ୍ତଙ୍କୁ ଜଣାଥିଲା ଯେ ଇଲେକ୍ଟ୍ରିକ୍ ଟାୱାର କେତେ ବିପଦ, ଆଉ ଟିକେ ଟିକେରେ କରେଣ୍ଟ ଲାଗି ଅଚାନକ ଭାବରେ ଚାଲିଯାଇଥାଏ ଅନେକ ଜଣଙ୍କର ଜୀବନ। ବୋଧହୁଏ ନିଜ ଜୀବନ ପ୍ରତି ଏ ଯୁବକର ଟିକେ ହେଲେ ବି ଲୋଭ ନାହିଁ, ସେଥିପାଇଁ ତ କେମିତି ସାହସର ସହିତ ଚଢ଼ି ଯାଉଛି ଏତେ ଉପରକୁ। ଏ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରୁଥିବା ବେଳେ ଯୁବକଙ୍କ ମନରେ କିନ୍ତୁ ଟିକେ ହେଲେ ବି ଡର ନାହିଁ। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ତ ଏ ଦୃଶ୍ୟ ଉପରେ। କେତେ ଭୟଙ୍କର ଏ ଦୃଶ୍ୟ ହେଇପାରେ, ତାହା ଆପଣମାନେ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ସାଧାରଣତଃ ଆଜିକାଲି ଯୁଗର ପିଲାମାନେ ଏତେ ସାହସୀ ହେଇଗଲେଣି ଯେ କିଛି ବି କରିବାକୁ ଡର ନାହିଁ କି ମନରେ ଭୟ ନାହିଁ। ଯାହା ମନକୁ ଆସୁଛି, ଏମିତି ଭୟଙ୍କର ନିଷ୍ପତ୍ତି ନେବାରେ ଟିକେ ହେଲେ ବି ପଛଘୁଞ୍ଚା ଦେବାକୁ ପଛଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଗୁମଲା ଅଞ୍ଚଳରୁ। ସୂଚନା ଅନୁଯାୟୀ, ଯୁବକ ଜଣକ କୌଣସି କାରଣରୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଆରେ ଥିବା ଏକ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ି ଯାଇଥିବା ବେଳେ ତଳେ ଥିବା ସମସ୍ତ ଲୋକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣଙ୍କର ଏମିତି ଦୁଃସାହସର ଦୃଶ୍ୟ ଭିଡ଼ିଓ କଏଦ ହେଉଥିବା ବେଳେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.